ବିଦ୍ୟୁତ୍ ବିଭାଗର ମନମାନି, ବ୍ୟାଙ୍କକୁ ଆସିଥିବା ଗ୍ରାହକ ହଟହଟା। ଗଞ୍ଜାମ ଜିଲ୍ଲା ସୋରଡ଼ା ଜାହାଡ଼ା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଇଣ୍ଡିଆନ୍ ଓ ଓଭରସିଜ୍ ବ୍ୟାଙ୍କରୁ କରେଣ୍ଟ ଦେବା ପାଇଁ ବିଦ୍ୟୁତ୍ ବିଭାଗରେ 37,000 ଟଙ୍କା ଦାଖଲ ହୋଇଥିଲା, କିନ୍ତୁ ଟଙ୍କା ଡିପୋଜିଟ୍ ପରେ ମଧ୍ୟ ବ୍ୟାଙ୍କରୁ କରେଣ୍ଟ ସଂଯୋଗ ବିଚ୍ଛିନ୍ନ କରାଯାଇଥିବା ଅଭିଯୋଗ ହୋଇଛି। ସେ ବିନା ନୋଟିସ୍ ଓ ଟଙ୍କା ବନ୍ଧା ଯିବା ସତ୍ତ୍ୱେ କିପରି କରେଣ୍ଟ କଟାଗଲା ବୋଲି ଅଭିଯୋଗ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ସେଠି ବ୍ୟାଙ୍କ ହୁକ୍ ପକାଇ କରେଣ୍ଟ ନେଉଥିବାରୁ କରେଣ୍ଟ କଟାଯାଇଛି ବୋଲି ଏସ୍ଡିଓ କହିଛନ୍ତି। ଅନ୍ୟପଟେ କରେଣ୍ଟ ନଥିବା ଯୋଗୁଁ ବ୍ୟାଙ୍କକୁ ଆସିଥିବା ଗ୍ରାହକ ବ୍ୟାଙ୍କ ସେବାରୁ ବଞ୍ଚିତ ହେଉଛନ୍ତି।
ବହୁତ ସଫର ହେଉଛୁ। ଏଇଠି 5 ଖଣ୍ଡ ପଞ୍ଚାୟତର ଗ୍ରାହକମାନେ ଏଇଠି ହନ୍ତସନ୍ତ ହେଉଛନ୍ତି। ଏଇଠି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାହା କଲା ଠିକ୍ କଲାନି। ସିଏ ଯେତେବେଳେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିଲା, ଯାହାଟା ଆଇଓବିରେ କରେଣ୍ଟ ଚାଲିଛି ଏବଂ ଏ କରେଣ୍ଟ କେମିତି ଆସିଛି ସେମାନେ ବି ଜାଣିଛନ୍ତି ଯେ ପଞ୍ଚାୟତ ସହିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଗ୍ରିମେଣ୍ଟ କରିଛି।
ଆମେ ଯେତେବେଳେ ବ୍ରାଞ୍ଚ ସିଫ୍ଟ ହେଲା ଏଇ ଜାଗାକୁ, ରାଜୀବ ଭବନକୁ, ଗାଁ ଭିତରେ ବ୍ରାଞ୍ଚଟି ଥିଲା, ଏଇଟା ସିଫ୍ଟ ଯେତେବେଳେ ହେଲା ଅକ୍ଟୋବର ମାସରେ, ସେତେବେଳେ ଆମେ ଥ୍ରୀ ଫେଜ୍ ଆପ୍ଲାଏ କରିଥିଲୁ। କିନ୍ତୁ ତାପରେ ମଧ୍ୟ ପଇସା ଆମର ଡିପୋଜିଟ୍ ହେଇଥିଲା, ସିକ୍ୟୁରିଟି ମନି ଡିପୋଜିଟ୍ ହେଇଥିଲା। ତାପରେ ବିନା ନୋଟିସ୍ରେ ସେମାନେ ଇଲେକ୍ଟ୍ରିକ୍ କାଟି ଦେଇଛନ୍ତି।
ବ୍ୟାଙ୍କ ଆମକୁ କହିଥିଲେ ଥ୍ରୀ ଫେଜ୍ ଇଲେକ୍ଟ୍ରିକ୍ ଯୋଗାଇବା ସକାଶେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଇ ଦେଇନାହାନ୍ତି।
ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବହୁମୁଖୀ ଯୋଜନା, ଯେଉଁଠି ଅନବ୍ୟାଙ୍କ ଏରିଆ ପଞ୍ଚାୟତ ଗୁଡ଼ାରେ ସେଠି ରାଜୀବ ସେବା କେନ୍ଦ୍ର ଗୁଡ଼ିକୁ ବିନିଯୋଗ କରିବା ପାଇଁ ସରକାରୀ ସ୍ତରରୁ ଉଦ୍ୟମ କରାହେଇଛି। ଆମକୁ ସେଥିରୁ ଦିଆହେଇଛି, ରାଜୀବ ସେବା କେନ୍ଦ୍ର ଦିଆହେଇଛି। ସେଠି ଆମେ ଆମ ଶାଖା କାର୍ଯ୍ୟକୁ ଆମେ ପୁରୁଣା ଯେଉଁ ପ୍ରେମିସେସଟା ଯେଉଁଟା ଡିଲାପିଡେଟ୍ କଣ୍ଡିସନ୍ ଥିଲା, ତାକୁ ଆମେ ସେଠି ସିଫ୍ଟ କରିଦେଇଛୁ। କାର୍ଯ୍ୟକାଳ ଚାଲିଛି। ଆମେ ପ୍ରଥମେ କ'ଣ କଲୁ, ଆମର ଯେଉଁ ପୂର୍ବତନ ଶାଖାର ଯେଉଁ ବିଦ୍ୟୁତ ସଂଯୋଗ ଥିଲା, ତାର ସରେଣ୍ଡର କରିବା ପାଇଁ ବିଦ୍ୟୁତ ବିଭାଗକୁ ଆମେ ପତ୍ର ଦ୍ୱାରା ଜଣାଇ ଦେଇଛୁ। ଆଉ ଆମକୁ ସେଠି ସଂଯୋଗ ଦେବା ପାଇଁ ବି ସେ ଲେଟର ଅନୁରୋଧ କରିଥିଲୁ। ସେ ବାବଦରେ ଆମେ ଚିଠି ପାଇଲା ପରେ 37,000 ଜମା କରିଦେଇଛୁ। ମେ ମାସ 22, 2022 ମେ ମାସରେ ବୋଧେ, ମୋର ଏକ୍ଜାକ୍ଟ ଡେଟ୍ଟା ମନେ ପଡ଼ୁନି, କିନ୍ତୁ ସେ ମାସରେ ଆମକୁ 37,000 ଜମା କରାହେଇଛି।
ଏଇଟା ତ ବିଜୟ ଦେଖିବେ, ପଞ୍ଚାୟତ ଅଫିସ ଯଦି ଯାଇଥିବ ସପ୍ଲାଏ, ମାନେ ପଞ୍ଚାୟତ ଅଫିସ ନାଁ ଲେଖିବା କଥା, ତାଙ୍କ ନାଁ କାହିଁ ଲେଖିଲେ? ହୁକିଂ ଶୁଣ, ଦୁଇ ପ୍ରକାର ଜିନିଷ। ଗୋଟେ ହେଲା ଏକ୍ସଟେନସନ, ଅନଅଥରାଇଜ ଏକ୍ସଟେନସନ ମାନେ କଣ? ଆପଣଙ୍କ ଘରୁ ମୁଁ ଲାଇନ୍ ନେଲି, ହେଲା ଡାଇରେକ୍ଟ ଆମର ପୋଲରୁ ଲାଇନ୍ ନେବା। ସେମାନେ ହୁକିଂ ଲେଖିଛନ୍ତି ମାନେ ସେମାନେ ଡାଇରେକ୍ଟ ଆପଣଙ୍କର ତାରରୁ ପକେଇଥିବେ, କେବୁଲ ଉପରୁ ହୁକିଂ କରି ନେଇଥିବେ। ଯଦି ପଞ୍ଚାୟତ ଅଫିସ ନେଇଥାନ୍ତେ, ତାହେଲେ ପଞ୍ଚାୟତ ଅଫିସ ଇଣ୍ଟରନାଲି ସେମାନେ ନେଇଥାନ୍ତେ। ତ ଯଦି ସେମାନେ ଇଣ୍ଟରନାଲି ନେଇଥିଲେ ଆଉ ଏମାନେ ହୁକିଂ ପକେଇଛନ୍ତି, ତାହେଲେ ସେଇଟା ପଞ୍ଚାୟତ ଯଦି କହିଲା ଠିକ ଅଛି, ଜେନୁଇନ୍। ଆଉ ଯଦି ସେମାନେ ଡାଇରେକ୍ଟ ହୁକିଂ କରିକି ପୋଲ ଉପରୁ ନେଇଥିଲେ, ତାହେଲେ ସେଟା ହୁକିଂରେ ହେଇଯିବ। ସେ କଣ ଖାଲି ପଇସା ବାନ୍ଧିଲେ କି ହବ ନା? ଥ୍ରୀ ଫେଜ୍ କନେକ୍ସନ ଆପଣ ଇନ୍ସପେକ୍ସନ କରିବେ, ଆପଣ ସେ ବ୍ୟାଙ୍କିଂ ଜିନିଷଟା ତାଙ୍କ ସେଫ୍ଟିର ଇନ୍ସପେକ୍ସନ କରିବେ, ସେ ରିପୋର୍ଟ ସବମିଟ୍ କରିବେ, ଏଗ୍ରିମେଣ୍ଟ କରିବେ। ପଇସା ବାନ୍ଧିଲେ ଖାଲି ଥ୍ରୀ ଫେଜ୍ଟା ହେଇଯାଏନି, ସିଙ୍ଗଲ ଫେଜ୍ଟା ହେଇଯିବ ଆପଣଙ୍କର। ଥ୍ରୀ ଫେଜ୍ କନେକ୍ସନର ବ୍ୟାଙ୍କ ହଉ, ATM ହଉ କି ଯେକୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ ହଉ, ସେ ସେତିକି ସେଫ୍ଟି ସାର୍ଟିଫିକେଟ୍ ଦବ ଇନ୍ସପେକ୍ସନ।